ଭବାନୀପାଟଣା ସହରର ରଥଯାତ୍ରାର ପହଲା ଦିନ ରଥ ଘିଚିକିନା ଭଗବାନକେ ରଥ ତି ଗୋଟେ ଦିନ ରଖିଥିସନ୍, ତାର ଆର ଦିନ ମାଉସୀମାଁ ମନ୍ଦିରକେ ନେଇଥିସନ୍। ତ ଆସନ୍ ଦେଖମା କେନ୍ତା ହିସାବରେ କେନ୍ତା କାଣା କରିକିନା ମାଉସୀମାଁ ମନ୍ଦିରକେ ନେସନ୍। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ବେଶୀ ଭଲ୍ ଲାଗୁଛେ, ଲୋକ୍ ବି ବେଶୀ ହେଇଛନ୍। ଏ ରଥଯାତ୍ରା ଆମର୍ ଘରର୍ ସମସ୍ତେ ସେନେ ଅଛନ୍। ଆମର୍ ଏଇଟା ଜଗନ୍ନାଥ ମନ୍ଦିର ଏକା ସେଟା। 2 ବର୍ଷ ପରେ ହେଲା ଯେ ବେଶୀ ଭଲ୍ ଲାଗଲା। ଲୋକ୍ ବି ବେଶୀ ହେଇଥିଲେ, ସୁରକ୍ଷିତରେ ସବୁ କରୁଛନ୍।
ବହୁତ ଭଲ ଲାଗୁଛେ, ଭିଡ଼ ଭାଡ଼ ବି ଟିକେ ଅଧିକା ରହୁଛେ, ବେଶୀ ଭଲ ଲାଗଲା। ଏତ୍କି ଦିନ ପରେ ହେଲା, ଏନ୍ତା ସବୁ ନୀତି ନିୟମରେ ସବୁ ହେଲା, ବହୁତ ଭଲ ଲାଗଲା। ଭିଡ଼ ଭାଡ଼ ଟିକେ ଅଧିକା ରହୁଛନ୍, ଯେହେତୁ 2 ବର୍ଷ ସବୁ ବନ୍ଦ ହେଇଯାଇଥିଲା କରୋନା ଲାଗି, ସେଥିର୍ଲାଗି ଏବେ ଟିକେ ଭିଡ଼ ଭାଡ଼ ଅଧିକା ରହୁଛେ ଆର୍ ବହୁତ ଭଲ ଲାଗୁଛେ।
ଏ 9 ଦିନ ଯାତ୍ରା ହେଉଛି, ମହାପ୍ରଭୁ ଗୁଣ୍ଡିଚା ଘରକୁ ଯାଇଥାନ୍ତି। ଗୁଣ୍ଡିଚା ଘରେ ମହାପ୍ରଭୁ 7 ଦିନ ରହନ୍ତି, ରଥରେ 2 ଦିନ ରହନ୍ତି। ଠାକୁରଙ୍କୁ ରାଜା ଆସନ୍ତି, ରାଜା ଆସିକି ପାଟ ଦଉଡ଼ି ଧରନ୍ତି, ପାଟ ଦଉଡ଼ି ଧରିକି ପହଣ୍ଡି କରିକି ଠାକୁରଙ୍କୁ ନିଆଯାଏ। ସେ ଗୁଣ୍ଡିଚା ଘର ପାଖରେ ସେଠି ମହାପ୍ରଭୁଙ୍କୁ ବନ୍ଦାପନା କରାଯାଏ।
ତ ଆପଣମାନେ ଦେଖୁଥିଲେ, ଆମେ ପଚାରିକିନା ବୁଝୁଥିଲୁ, ଭଗବାନକେ ରଥ ଥି ଗୋଟେ ଦିନ ରଖିକିନା ତାର ଆର ଦିନ କଳାହାଣ୍ଡିର ରାଜା ଯାଇକିନା ଆଲତି କରିକିନା ପହଣ୍ଡି କରିକିନା ଭଗବାନଙ୍କର ପାଟ ଦଉଡ଼ି ଧରିକିନା ମାଉସୀମାଁ ମନ୍ଦିରର ବାଟ ଦ୍ୱାରେ ରଖିଥିସନ୍। ଆମେ ଯେନ୍ତା ଘରକେ କୁଣିଆ ଆସିଲେ ବନ୍ଦାପନା କରିକିନା ଭିତରକେ ସମେଇଥିସୁଁ, ସେନ୍ତା ଭଗବାନକେ ବି ବନ୍ଦାପନା କରିକିନା ମାଉସୀମାଁ ମନ୍ଦିର ଭିତରକେ ସମେଇଥିସନ୍। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜନାବେ। ଜୁହାର।